ହୁ ହୁ ହୋଇ ବଢ଼ି ଚାଲିଛି ସୁନା ରୂପା ଦର। 24 କ୍ୟାରେଟ୍ ସୁନା 10 ଗ୍ରାମକୁ 1,51,000 ଟପିଲା। ଦିନକରେ 100 ଗ୍ରାମ ପିଛା ବଢ଼ିଲା 50,000 ଟଙ୍କା। ରୂପା କେଜି 3.5 ଲକ୍ଷ ମୁହାଁ। ଶ୍ରୀମନ୍ଦିରକୁ ବୋମା ଧମକ। ସୋଶାଲ ମିଡିଆରେ ଧମକପୂର୍ଣ୍ଣ ମେସେଜ ମାମଲାରେ ଜଣେ ଅଟକ। ଗୁପ୍ତ ସ୍ଥାନରେ ରଖି ପଚରାଉଚରା କରୁଛି ପୋଲିସ। ଜୁଲିରାଣୀ ପଣ୍ଡା ନାମକ ଫେସବୁକ୍ ଆଇଡିରେ ଆସିଥିଲା ଧମକ। ଡ୍ରପ୍ ଆଉଟ୍ ପିଲାଙ୍କ ପାଇଁ ଆଡମିସନ ଫି ମାଗଣା କଲେ ସରକାର। 14ରୁ 18 ବର୍ଷ ମଧ୍ୟରେ ଅଧାରୁ ପାଠ ଛାଡ଼ିଥିବା ପିଲାଙ୍କ ପାଇଁ ନାମଲେଖା ଫି ଛାଡ଼। ଦେବାକୁ ପଡ଼ିବନି ପରୀକ୍ଷା ଫି। ବଲାଙ୍ଗୀର ତୁଳସୀନଗରରେ ଲୋମଟାଙ୍କୁରା ହତ୍ୟା। ଭଣଜାର କୋଦାଳ ମାଡ଼ରେ ମାମୁଙ୍କ ମୃତ୍ୟୁ ଅଭିଯୋଗ। ରାସ୍ତାରେ ଗୋଡ଼େଇ ଗୋଡ଼େଇ ହତ୍ୟା କଲା ଭଣଜା। ମୃତଦେହ ଉଦ୍ଧାର କରି ହସ୍ପିଟାଲକୁ ପଠାଇଲା ପୋଲିସ। ଡିଜିଟାଲ ଯୁଗରେ ବିକାଶର ବହୁ ପଛରେ ବୌଦ୍ଧ କୋଲସାହି। ନା ଅଛି ଲୋକଙ୍କ ଆଧାର କି ଭୋଟର ଆଇଡି। ସରକାରଙ୍କ ଯୋଜନା ଏଠି ସାତ ସପନ। ଭାତ ଲୁଣରେ ଚାଲୁଛି ଲୋକଙ୍କ ସଂସାର। ଘାଟି ରାସ୍ତାରେ ଜଳିଗଲା ଟ୍ରକ୍। କୋରାପୁଟ ସୁଙ୍କି ଘାଟି ଭାରସାମ୍ୟ ହରାଇ ଘାଟିରୁ ତଳକୁ ଖସିଲା ଟ୍ରେଲର। ଦୁର୍ଘଟଣା ପରେ ଲାଗିଲା ନିଆଁ। ସେପଟେ କଟକ ତ୍ରିଶୂଳିଆରେ ଜଳିଗଲା ସ୍କୁଟର। ଧୀରେ ଧୀରେ ବଢୁଛି ରାତି ତାପମାତ୍ରା। 4 ଦିନରେ ଉପକୂଳରେ 3 ଓ ଆଭ୍ୟନ୍ତରୀଣ ଓଡ଼ିଶାରେ 7 ଡିଗ୍ରୀ ବଢ଼ିଲା ପାରଦ। ସକାଳ 5:30ରେ ଭୁବନେଶ୍ୱରରେ 14.6 ଡିଗ୍ରୀ ରେକର୍ଡ। ପଶ୍ଚିମ ଓଡ଼ିଶାରେ ବଢ଼ିଲା ଦିନର ତାପମାତ୍ରା। ଅବସର ନେଲେ ମହାକାଶରେ ସୁନିତା ୱିଲିୟମ୍ସ। 27 ବର୍ଷରେ ତିନୋଟି ବଡ଼ ମିଶନରେ ହୋଇଥିଲେ ସାମିଲ। ମହାକାଶରେ ବିତାଇଛନ୍ତି 608 ଦିନ। 10 ଦିନ ପାଇଁ ଯାଇ ଆଇଏସ୍ଏସ୍ରେ ବିତାଇଥିଲେ 9.5 ମାସ।